ମହାମାରୀ ବିରୋଧରେ ଆରମ୍ଭ ହୋଇଛି ମହାସମର। ଦେଶବ୍ୟାପୀ ଚାଲିଛି କରୋନା ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଭିଯାନର ଶୁଭାରମ୍ଭ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ କରୋନା ଟିକା ପ୍ରସ୍ତୁତ କରିଥିବା ବୈଜ୍ଞାନିକମାନଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଦେଶର ପ୍ରାୟ 3000 କେନ୍ଦ୍ରରେ କୋଭିଡ ଟିକାକରଣ ହେଉଛି। ଗୋଟିଏ ପଟେ କରୋନା ଟିକାକୁ ନେଇ ସାରା ଦେଶ ଖୁସି ଥିବା ବେଳେ ଅନ୍ୟପଟେ ମନେ ପଡୁଛି ପ୍ରାୟ ବର୍ଷେ ଧରି ଚାଲିଥିବା ସଂଘର୍ଷର କାହାଣୀ। ଯଦିଓ ଏହି ସଂଘର୍ଷର ଅନ୍ତ ଘଟି ନାହିଁ, କିନ୍ତୁ ଏହା ବିଶ୍ୱ ଇତିହାସରେ ସ୍ମରଣୀୟ ହୋଇ ରହିବ। 2019 ବର୍ଷ ସରି ଆସୁଛି। ସାରା ବିଶ୍ୱରେ ଆରମ୍ଭ ହେଲା ଏକ ଅଜଣା ଆତଙ୍କ। ମଣିଷର ସ୍ପର୍ଶରେ ମାଡ଼ି ଚାଲିଲା ଏହାର ପରାକ୍ରମ। ପୋକ ମାଛି ଭଳି ମଣିଷଙ୍କ ମୃତ୍ୟୁ ଘଟିଲା। ଟେଲିଭିଜନ ପରଦା ଉପରେ ଏମିତି ଦୃଶ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କୁ ବିଶେଷ ଚିନ୍ତାରେ ପକାଇଲା। ବିଶ୍ୱର ବିଭିନ୍ନ ବିକଶିତ ଦେଶ ଏହି ଭୂତାଣୁର ପ୍ରକୋପରେ ହନ୍ତସନ୍ତ ହେଉଥିବା ବେଳେ ଭାରତରେ ପ୍ରବେଶ କଲା ମହାମାରୀ କରୋନା ଭୂତାଣୁ। ଏହା 30 ଜାନୁଆରୀ 2020 କଥା। ଜଣେ ବିଦେଶ ଫେରନ୍ତାଙ୍କ ସ୍ୱାବ ନମୁନାରୁ ଏହି ଭୂତାଣୁ ସ୍ପଷ୍ଟ ହେଲା। ତାପରେ ଦିନକୁ ଦିନ ଏହା ବଢି ଚାଲିଲା। ସରକାରୀ ସ୍ତରରେ ଏହି ଭୂତାଣୁ ଯେମିତି ଆଗକୁ ନ ମାଡ଼ିବ, ସେଥିଲାଗି ବ୍ୟାପକ ପଦକ୍ଷେପ ନିଆଗଲା, କିନ୍ତୁ ଫଳ ଶୂନ୍ୟ ହେଲା। ଏଭଳି ସ୍ଥିତିରେ ଯାହା ସମସ୍ତଙ୍କ ମନରେ ଏକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ତାହା ହେଉଛି ଔଷଧ, ଚିକିତ୍ସା ଏବଂ ଟୀକା। ଏହା ଏଭଳି ଏକ ମହାମାରୀ ଯାହା ପାଇଁ ନା ଔଷଧ ଥିଲା, ନା କୌଣସି ନିର୍ଦ୍ଧାରିତ ଚିକିତ୍ସା ପଦ୍ଧତି, ନା ଟୀକା। ସବୁକିଛି ପରୀକ୍ଷାମୂଳକ ଭିତ୍ତିରେ ଚାଲିଥାଏ। କେଉଁଠି ହସ୍ପିଟାଲରେ ବେଡ୍ଟିଏ ପାଇଁ ତ କେଉଁଠି ଆଇସିୟୁ ଲାଗି ଅଥବା ଭେଣ୍ଟିଲେଟରଟିଏ ପାଇଁ, ପୁଣି କେଉଁଠି ଅକ୍ସିଜେନ ପାଇଁ କରୁଣ ନିବେଦନ ଦେଖିବାକୁ ମିଳୁଥିଲା। ଏମିତିରେ ଛଟପଟ ହେଉଥିଲେ ରୋଗୀ, ଆଉ ଶେଷରେ ଜୀବନ ଚାଲି ଯାଉଥିଲା। ପୁଣି ତାଙ୍କ ମୃତଦେହକୁ ସାଙ୍ଗରେ ନେବା ପାଇଁ ବି ପ୍ରତ୍ୟାଖ୍ୟାନ କରୁଥିଲା ପ୍ରଶାସନ। ଅର୍ଥାତ୍ ମୃତ୍ୟୁ ପରେ ବି ମଣିଷ ଅଛୁଆଁ ରହିବାକୁ ବାଧ୍ୟ ହେଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ସରକାର ଲକଡାଉନ, ସଟଡାଉନ ପରି କଠୋର ପଦକ୍ଷେପ ନେଲେ। ସେଥିରେ ବନ୍ଦ ହୋଇଗଲା ଜୀବନ ଜୀବିକା ଆଉ ଅର୍ଥନୀତିକ କାରବାର। ଲୋକେ ଜୀବିକା ହରାଇଲେ। ଗାଁକୁ ଫେରିବା ଲାଗି ଆତୁର ହୋଇ ମାଇଲ ମାଇଲ ବାଟ ଖାଲି ପାଦରେ ଚାଲିବାକୁ ଲାଗିଲେ। ଏହା ସାରା ଦୁନିଆରେ ଭାରତର ପ୍ରତିଛବିକୁ ହାନି ପହଞ୍ଚାଇଲା। କିନ୍ତୁ କିଂ କର୍ତ୍ତବ୍ୟ ବିମୂଢ଼ ଥିଲେ ସରକାର। ଲୋକେ ଟିଭି ପରଦାକୁ ଅନାଉଥିଲେ ଓ ରେଡିଓକୁ କାନ ଡେରୁଥିଲେ। ହୁଏତ ସେମାନଙ୍କ ପାଇଁ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଠାରୁ କିଛି କମ୍ ନଥିଲା। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ମନୋବଳକୁ ଦୃଢ ରଖିବା ଲାଗି ବାରମ୍ବାର ସମ୍ବୋଧନ କରୁଥିଲେ। ନିରାଶ୍ରୟ ସୂତାଖିଅକୁ ଆଶ୍ରା କଲା ପରି ଲୋକେ ଥାଳି ବଜାଉଥିଲେ, ଦୀପ ଜାଳୁଥିଲେ, କିନ୍ତୁ କାକୁତି ହେଉଥିଲେ କେତେବେଳେ ଟୀକା ଆସିବ, ଭୂତାଣୁ ଅବଦମିତ ହେବ, ପୁଣି ଥରେ ଦୋକାନ ବଜାର ଖୋଲିବ ଆଉ ତାଙ୍କୁ ଜୀବିକା ମିଳିବ, ପିଲାମାନେ ସ୍କୁଲ ଯିବେ, ଏମିତି ଅନେକ କିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଲା ଭ୍ୟାକ୍ସିନକୁ ନେଇ ଗବେଷଣା। ଗୋଟିଏ ପଟେ ନିଜ ଦେଶର ନାଗରିକଙ୍କୁ ବଞ୍ଚାଇବା ପାଇଁ ଶତ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଅନ୍ୟପଟେ 212ଟି ଦେଶକୁ ହାଇଡ୍ରୋକ୍ଲୋରୋକୁଇନ୍ ପଠାଇ ସହାୟତାର ହାତ ବଢ଼ାଇଥିଲା ଭାରତ। ହେଲେ ନୂଆ ସୂର୍ଯ୍ୟୋଦୟ କେବେ ଦେଖିବାକୁ ମିଳିବ? ଆଜି ସର୍ବସାଧାରଣଙ୍କ ପାଇଁ ଟିକାକରଣ ଉନ୍ମୁକ୍ତ ହେବା ପରେ ମନ ଭିତରେ ଏକ ନୂଆ ଉନ୍ମାଦନା, ଆଶା ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ସାଧାରଣ ଲୋକଟିର ମନରେ ବିଶ୍ୱାସ ସୃଷ୍ଟି ହୋଇଛି ଯେ 2020 ମସିହାର ସେ ଭୟ ଆଉ ରହିବନି, ପୁଣି ଖେଳି ଉଠିବ ଏ ବିଶ୍ୱ, ଆଉ ରହିବ ନାହିଁ ବାଧା ବନ୍ଧକ। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ପୁଣି ଥରେ ଭାରତୀୟ ଆଗକୁ ବଢିବେ ଓ ଦେଶର ନାଁ ବଢାଇବେ। Bureau report, Nandighosh digital.